ଜଗତସିଂହପୁରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ନାରାୟଣ ପ୍ରସାଦ ନନ୍ଦ। ଦଳବଦଳ ପାଇଁ ବଢୁଛି ଜନ ଅସନ୍ତୋଷ। ସ୍ୱାଧୀନ ଭାବେ ପ୍ରାର୍ଥୀପତ୍ର ଦାଖଲ କରିବେ ଯୁବ ସମାଜସେବୀ। ଆସନ୍ତା ସାଧାରଣ ନିର୍ବାଚନରେ ଜଗତସିଂହପୁର ବିଧାନସଭା ଆସନରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଆଗକୁ ପ୍ରାର୍ଥୀପତ୍ର ଦାଖଲ କରିବାର ଆଶା ରଖି ଆଜି ଏକ ପ୍ରେସ୍ମିଟ୍ରେ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନନ୍ଦ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ସାଧାରଣ ଭୋଟରଙ୍କ ଭାବନା ସହିତ ଖେଳି ଦଳବଦଳ କରିବା ଓ କ୍ଷମତା ଲୋଭରେ ଟିକେଟ ଦୌଡ଼ ପାଇଁ ସାଧାରଣ ଭୋଟରଙ୍କ ନେତାଙ୍କ ଉପରେ ଆସ୍ଥା ଭାଙ୍ଗିଛି। ଲୋକଙ୍କ ମୌଳିକ ସୁବିଧା ଉପରେ ଦୃଷ୍ଟି ନ ଦେଇ ନିଜର ସ୍ୱାର୍ଥ ଓ କ୍ଷମତା ଲୋଭରେ ଏ ଦଳରୁ ସେ ଦଳକୁ ଯାଉଥିବା ନେତାଙ୍କୁ ନେଇ ସାଧାରଣରେ ସମାଲୋଚନା ବଢୁଛି। ସ୍ୱାଭିମାନ ଜଗତସିଂହପୁରବାସୀଙ୍କର ଅନେକ ସମସ୍ୟା ରହିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ନିଜ ନିଜ ସ୍ୱାର୍ଥରେ ବ୍ୟସ୍ତ। ଜଣେ ସାମ୍ବାଦିକ ହିସାବରେ ମୁଁ ସଦାସର୍ବଦା ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରଶାସନ ଓ ସରକାରଙ୍କ ନିକଟରେ ଖବର ମାଧ୍ୟମରେ ପହଞ୍ଚାଇ ସମାଧାନ ପାଇଁ ଚେଷ୍ଟା କରିଛି ଓ ପ୍ରୟାସ ମୋର ଶେଷ ଜୀବନ ପର୍ଯ୍ୟନ୍ତ ଜାରି ରହିବ। ଅର୍ଥବଳ ହିସାବରେ ମୁଁ କୌଣସି ଦଳୀୟ ପ୍ରାର୍ଥୀଙ୍କ ସହ ବଳ ଲଗାଇ ପାରିବି ନାହିଁ, କିନ୍ତୁ ଜଗତସିଂହପୁର ସାଧାରଣ ଜନତାଙ୍କ ଆଶୀର୍ବାଦକୁ ପାଥେୟ କରି ନିର୍ବାଚନ ଲଢ଼ିବି। ଯଦି ଜଗତସିଂହପୁରର ଭୋଟରମାନେ ମୋ ଉପରେ ଆସ୍ଥା ପ୍ରକଟ କରନ୍ତି, ତେବେ ଆପଣମାନଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ପ୍ରତିଜ୍ଞାବଦ୍ଧ। ଯଦି ବି ପରାଜୟ ଲାଭ କରେ, ତଥାପି ମଧ୍ୟ ଲୋକସେବା ମୋର ସାରା ଜୀବନ ଜାରି ରହିବ।
ଜୟ ଜଗନ୍ନାଥ, ନମସ୍କାର। ସର୍ବପ୍ରଥମେ ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୁଁ ହେଉଛି ମୋ ନାଁ ନାରାୟଣ ପ୍ରସାଦ ନନ୍ଦ। ଆଜି ପ୍ରେସ୍ ମିଟ୍ ଡାକିବାର କାରଣ ହେଉଛି, ଜଗତସିଂହପୁର ବିଧାନସଭା ଆସନରୁ ମୁଁ ସ୍ୱାଧୀନ ଭାବରେ ବିଧାୟକ ପାଇଁ ଆଗାମୀ ଦିନରେ ପ୍ରାର୍ଥୀପତ୍ର ଦାଖଲ କରି ନିର୍ବାଚନ ଲଢ଼ିବା ପାଇଁ ମନସ୍ଥ କରିଛି। ତେଣୁ ସେଥିପାଇଁ ଆଜିର ପ୍ରେସ୍ ମିଟ୍ ଡାକିଛି। ଯେଉଁଭଳି ଭାବରେ ବର୍ତ୍ତମାନ ସାଧାରଣ ଜନତା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ନେତାମାନଙ୍କ ଉପରେ ଅନେକ ଭରସା କରି ତାଙ୍କୁ ବିଧାନସଭାକୁ ପଠାଇଛନ୍ତି। ବାରମ୍ବାର ପଠାଇବା ପରେ ମଧ୍ୟ, ନେତାମାନଙ୍କୁ ବହୁତ ସୁଯୋଗ ଦେବା ପରେ ମଧ୍ୟ ନେତାମାନଙ୍କର ଦଳ ବଦଳ, ରାତି ପାହିଲେ କୋଉ ନେତା କୋଉ ଦଳ ବଦଳାଉଛନ୍ତି, ଯାହାକି ବର୍ତ୍ତମାନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ରାଜନୀତି ବହୁତ ସରଗରମ ରହିଛି ଏବଂ ଏ ବିଷୟରେ ବହୁତ କିଛି ଆଲୋଚନା ସମାଲୋଚନା ମଧ୍ୟ ସାଧାରଣ ଜନତା କରୁଛନ୍ତି। ତେଣୁ ଏସବୁ ପାଇଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଏଠି ଜଣେ ସାମ୍ବାଦିକ ହିସାବରେ ମୁଁ ଅନେକ ଲୋକଙ୍କର, ଅସହାୟ ଲୋକ, ନିଷ୍ପେଷିତ, ଦଳିତ, ଏ ପୀଡ଼ିତ ଲୋକମାନଙ୍କର ଅନେକ ଗାଁର ସମସ୍ୟାକୁ, ଲୋକଙ୍କ ସମସ୍ୟାକୁ ଖବର ମାଧ୍ୟମରେ ଆମେ ପ୍ରକାଶ କରିଛୁ। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଛୁ, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଲୋକଙ୍କ ସମସ୍ୟା କିପରି ସମାଧାନ ହେବ ସେ ଦିଗରେ ଚେଷ୍ଟିତ ଅଛୁ। ତେଣୁ ଏଇ ଲୋକସେବା ମନୋବୃତ୍ତିକୁ ଆହୁରି ଦୃଢ଼ କରିବା ପାଇଁ ସ୍ୱାଧୀନ ଭାବରେ ବିଧାୟକ ପାଇଁ ମୁଁ ଜଗତସିଂହପୁର ଆସନରୁ ପ୍ରାର୍ଥୀପତ୍ର ଦାଖଲ କରିବି ଏବଂ ସାଧାରଣ ଜନତାଙ୍କର, ସାଧାରଣ ଭୋଟରଙ୍କର ଆଶୀର୍ବାଦ ଲୋଡ଼ିବି। ମୋ ପାଖରେ ଅର୍ଥବଳ, ଧନବଳ, ବାହୁବଳ କିଛି ନାହିଁ, କିନ୍ତୁ କେବଳ ଗୋଟିଏ ବଳ ଅଛି। ଯଦି ସାଧାରଣ ଭୋଟର ମୋତେ ଆଶୀର୍ବାଦ କରିବେ, ମୋତେ ବଳ ଦେବେ ଏବଂ ମୋତେ ସାହସ ଦେବେ, ଧର୍ମ ବଳକୁ ପାଥେୟ କରି ମୁଁ ନିଶ୍ଚିତ ଭାବରେ ବିଜୟ ଲାଭ କରିବି। ଏବଂ ଯଦି ବିଜୟ ଲାଭ କରେ, ନିଶ୍ଚିତ ଭାବରେ ଏହି ସେବା ମନୋବୃତ୍ତି ମୋର ଆହୁରି ବହୁଗୁଣିତ ହୋଇପାରିବ ଏବଂ ସାଧାରଣ ଲୋକଙ୍କ ସେବାରେ ମୁଁ ନିଜକୁ ନିୟୋଜିତ କରିବି। ସର୍ବୋପରେ ବିଜୟ ପରାଜୟ ଲାଗି ରହିଛି। ଯଦି ମଧ୍ୟ ମୁଁ ପରାଜୟ ବରଣ କରେ, ତଥାପି ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଜନସେବାରୁ କେବେ ନିବୃତ୍ତ ହେବି ନାହିଁ। ଯେମିତି କରିଚାଲିଛି, ସେମିତି ଶେଷ ଦିନ ପର୍ଯ୍ୟନ୍ତ କରିଚାଲିବି। ଜୟ ଜଗନ୍ନାଥ, ନମସ୍କାର।
କିନ୍ତୁ ଗୋଟେ ପ୍ରଶ୍ନ ରହୁଛି, ସାଧାରଣ ଦେଖାଯାଏ କି ଯୋଉମାନେ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତି।
ସେମିତି କିଛି ଚିନ୍ତାଧାରା ନେଇ ମୁଁ କେବେ ମାନେ ଛିଡା ହେଇନି। ଯେତେ ବାଧାବିଘ୍ନ ଆସୁ ବା କୌଣସି ଟଙ୍କାର ଚପ ଆସୁ ବା ମୋହ ଆସୁ, କୌଣସି ଲାଳାୟିତ କୌଣସି ପ୍ରକାରେ ମୁଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବି ନାହିଁ। ଆଜି ଗଣମାଧ୍ୟମ ଦ୍ୱାରା ମୁଁ ଆଜି ଜଗତସିଂହପୁର ନିର୍ବାଚନ ମଣ୍ଡଳୀକି ଏବଂ ସାରା ଓଡ଼ିଶାକୁ ଏକଥା ଜଣାଉଛି, ଦୃଢ଼ୋକ୍ତି ସହ ଜଣାଉଛି।
ପ୍ରାର୍ଥୀତ୍ୱଟା ଅନିବାର୍ଯ୍ୟ।
ନିଶ୍ଚିନ୍ତ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ONM news.
ଆସି ସାଧାରଣ ଭୋଟର।